ଯେ ମନୁଷ୍ୟକୃତ, ଏହା କିନ୍ତୁ ନିଃସନ୍ଦେହରେ କୁହାଯାଇପାରେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆଶ୍ରମ ଯାଇଥିଲେ, ଠାକୁରଙ୍କ ପାଖରେ ଆଲୋଚନା ଚାଲିଛି। ଠାକୁରଙ୍କୁ କହୁଛନ୍ତି, ଠାକୁର, ସବୁ କିଛି ଭେଜାଲ ହେଇଯାଇଛି। ଠାକୁର କହୁଛନ୍ତି, আমার তাই মনে হয় না। ମୋର ଜେଜେବାପା ଅମଳରେ ଗାଈ ଯେମିତି କ୍ଷୀର ଦଉଥିଲା, ବର୍ତ୍ତମାନ ବି ଗାଈ ସେମିତି କ୍ଷୀର ଦଉଛି। ଯୋଉ ମୁହୂର୍ତ୍ତରେ ସେ ମଣିଷ ହାତରେ ପଡୁଛି, ସେଇ ମୁହୂର୍ତ୍ତରେ ସେ ଭେଜାଲ ହେଇଯାଉଛି। ଅତଏବ ମଣିଷଟା ଭେଜାଲ ହେଇଯାଇଛି। ଆମମାନେ ଯେ ଦୁଃଖ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ଠାକୁର ଗୋଟେ ବାଣୀ ଦେଇକି କହୁଛନ୍ତି, ଦୁଃଖ ଦୈନ୍ୟ ଦୁର୍ବିପାକେ মরবি কেন আর্য ছেলে, ফণির মণি তুলতে।